ପାର୍ବଣ ଆସିଲେ ମନେ ପଡେ ତାଳପତ୍ର ଶିରରେ ନିର୍ମିତ ଡ଼ଲା କଥା। ପ୍ଲାଷ୍ଟିକ ଯୁଗ ଆସିଯାଇଥିଲେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ଦେବାଦେବୀଙ୍କୁ ଭୋଗ ଦେବାକୁ ଭକ୍ତମାନେ ଖୋଜିଥାନ୍ତି ତାଳପତ୍ର ଶିରରେ ତିଆରି ଡ଼ଲା। ଏହି ସାମଗ୍ରୀକୁ ବର୍ଷ ବର୍ଷ ଧରି ତିଆରି କରି ଚାଲିଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର କୋଚିଆକୋଇଲି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବ୍ୟବହୃତ ହେଉଥିବା ତାଳ ଗଛର ଶିର ଏବଂ ବିଭିନ୍ନ ଅଂଶକୁ କଞ୍ଚାମାଲ ରୂପେ ବ୍ୟବହାର କରିବା ପାଇଁ ଭଲ ପାଗରେ ସଂଗ୍ରହ କରି ତାକୁ ସାଇତି କରି ରଖିଥାନ୍ତି। ପୂଜା ପାର୍ବଣ ସମୟରେ ସେଥିରେ ବିଭିନ୍ନ ସୁନ୍ଦର ଡାଲା ଓ ଅନ୍ୟାନ୍ୟ ସରଞ୍ଜାମ କରି ବିକ୍ରି କରିଥାନ୍ତି। ଗ୍ରାମର 10ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ ମୁଖିଆ ଭାବେ ଭାନୁମତୀ ପୃଷ୍ଟି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଥିବା ବେଳେ ସରପଞ୍ଚ ଯଶୋଦାମଣି ଶିଅଳ ତାଙ୍କ ସହ ରହି ସହଯୋଗ କରୁଛନ୍ତି। ତେବେ ଶୁଣିବା ସେମାନଙ୍କ ମୁହଁରୁ।
ତମ ନାଁ କଣ?
ମୋ ନାଁ ବାସନ୍ତୀ ଶିଅଳ।
କୋଉଠି ଘର?
ଶଙ୍ଖ ଜଗନ୍ନାଥପୁର କୁଚିଆକୋଇଲି।
କୋଚିଆକୋଇଲି। ଆଚ୍ଛା, ଏଇ ଯୋଉ ବୁଣାବୁଣି କରୁଛ, କେତେ ଦିନ ହେଲାଣି ବୁଣାବୁଣି କରୁଛ?
ଏ 50 ବର୍ଷ ହେଲା କରୁଛେ।
ଏଥର କଣ ଗୁଜୁରାଣ ମେଣ୍ଟି ଯାଉଛି?
ଏଥର କିଛି ଲାଭ ନାହିଁ, ଆମେ କିଛି କରିପାରୁନୁ। ଏଇ ଅଳ୍ପ ପଇସାର କିସ ଲାଭ କରିବା?
ଆଚ୍ଛା, ଡେଲି କେତେଟା ଲେଖାଁ ବୁଣୁଛ, ବୁଣି ପାରୁଛ?
ଚାରିଟା ପାଞ୍ଚଟା ଏଇରକମ ବୁଣୁଛେ ଆଉ।
ଦେଖ, କଣ ଡେଲି ଚାରିଟା ପାଞ୍ଚଟା ବିକ?
ଯେତିକାଳେ ଦି ଚାରିଟା ଖଣ୍ଡେ ହେଇଯାଉଛି, 10 15ଟା, ତାକୁ ବିକ୍ରି କରୁଛେ ନେଇକି ଆଉ।
କୋଉଠି କୋଉଠି ବିକୁଛ?
ଏଇ ଗାଁକୁ ନେଇଯାଉଛନ୍ତି, କେତେକାଳେ ବେପାରୀ ଆସୁଛନ୍ତି ବାରିପୁର ହାଟ।
ବିକ୍ରି ହେଇଯାଉଛି ତ ନା ରହୁଛି?
ଯାହା ରହୁଥିବ ଫେରି ଆସୁଛି, ଫେର ଆଉ ଦିଟା କରିକି ଫେର ନଉଛେ।
ଆଚ୍ଛା, ଏଇ ଯୋଉ ବୃତ୍ତି କରିକି କେତେ ଖୁସି ଅଛନ୍ତି? ଖୁସି ଅଛନ୍ତି ତ?
ହଁ, ଖୁସି ଯାହା ହଉ, ଆମେ ଚଳୁଛେ ସେଇଥିରେ, ଆଉ କିସ କରିବା? ଆଉ ଛୁଆ ପିଲା ଘର ଦ୍ୱାର ସମ୍ଭାଳିଛେ ଆଉ।
ଆଚ୍ଛା, ଆଉ ସରକାରୀ କିଛି, ସରକାର ପ୍ରୋତ୍ସାହନ କିଛି ଦଉଛି, ସାହାଯ୍ୟ?
ନା, ଦେଇନାହିଁ କିଛି ଆଉ।
କିଛି ଦେଇନାହିଁ?
ନା, କିଛି ଦେଇନି।
ତମର କଣ ପରିଚୟ?
କୁଚିଆକୋଇଲି ଗ୍ରାମ ପଞ୍ଚାୟତ, ଯଶୋଦା ମଣିଷିଆଳ ସରପଞ୍ଚ। ସରକାରଙ୍କ ସହାୟତା ସେ SHG group ମାଧ୍ୟମରେ ମା ମାନେ ଯୋଉ ଲୋନ୍ ଆଣିକି ସେମାନେ ତିଆରି କରୁଛନ୍ତି। ଆଉ ଯଦି ସରକାର ସେମାନଙ୍କୁ ଅଧିକ କିଛି ସହାୟତା ଦିଅନ୍ତି, ତାହେଲେ ସେ ଅଧିକ ମାତ୍ରାରେ ଏଇ ଜିନିଷ ପ୍ରଡକ୍ଟ କରି ବାହାରେ ବିକ୍ରି କରନ୍ତେ। ବର୍ତ୍ତମାନ ତ ସରକାର କହୁଛନ୍ତି ପ୍ଲାଷ୍ଟିକ ବର୍ଜନ, ତେଣୁ ଇଏ ଆମର ପ୍ରାକୃତିକ ଜିନିଷ, ଗାଁ ଗହଳି ଜିନିଷ, ପ୍ରାକୃତିକ ଜିନିଷ। ତେଣୁ ୟାକୁ ବ୍ୟବହାର କଲେ କି କୋଉଠି ବାହାରେ ପଇଲେ ବାୟୁ ପ୍ରଦୂଷିତ ହେବ ନାହିଁ କି କୌଣସି ପ୍ରକାର କ୍ଷତି ହେବ ନାହିଁ ସମାଜର। ତେଣୁ ଇଏ ବହୁ ପୁରାତନ ଜିନିଷ, ତାଳ ଗଛରୁ ଶିର ବାହାର କରି ତା ପତ୍ର, ଯୋଉକି ପୁରୀ ମନ୍ଦିରର ଭୋଗ ଡାଲା ହେଉଛି। ଆମର ମା ଦୁର୍ଗା ଏଇ ପାର୍ବଣ ଋତୁରେ ଫୁଲ ଡାଲା ଯୋଉ ଦୁର୍ଗାଙ୍କ ପାଖରେ ଭୋଗ ଲାଗୁଛି, ଏଇସବୁ ତିଆରି ହେଉଛି। ଆହୁରି ବିଭିନ୍ନ ପ୍ରକାର ତିଆରି ହେଉଛି। ଯଦି ସେ ସରକାରଙ୍କ ତରଫରୁ କିଛି ଅନୁଦାନ ଦିଅନ୍ତି, ତାହେଲେ ସେମାନେ ଆଉ ଅଧିକରୁ ଅଧିକ ତିଆରି କରନ୍ତେ। ସେଇ ମା ମାନେ ସରପଞ୍ଚ ହିସାବରେ ମୋତେ ଅନୁରୋଧ କରୁଛନ୍ତି ଆମର ଏଠି ଗୋଟେ ଘର ତିଆରି କରିବା ପାଇଁ।
କୁଚିଆକୋଇଲି GPLFର ପ୍ରେସିଡେଣ୍ଟ।
ଏଇ ଯୋଉ ଏତେ ଲୋକଙ୍କୁ, ମାନେ ମହିଳାଙ୍କୁ, ଆଜି ମା ମାନଙ୍କୁ ଆଣିକି ଏକତ୍ରିତ ମାନେ ହେଇକି ଏଠି ଯେ ବୁଣାବୁଣି କରୁଛନ୍ତି, ଏ ବାବଦରେ କ'ଣ ଅଭାବ ସୁବିଧା ଅଛି ଟିକେ କୁହନ୍ତୁ।
ତାଙ୍କର ତ ଅବସ୍ଥା ବହୁତ ଖରାପ, ହେଲେ ସେମାନେ ଯେଉଁ ସାମଗ୍ରୀ ସବୁ ତିଆରି କରୁଛନ୍ତି, କଞ୍ଚାମାଲ ତ ଖରା ଦିନରେ ସବୁ ଆମଦାନୀ କରିକି ରଖିଦେଇଥାନ୍ତି, ଆଉ ବର୍ଷା ଦିନରେ ସେସବୁ ଆମଦାନୀ ହେଇପାରିବ ନାହିଁ। ଆଉ ଯେକୌଣସି ପୂଜା ପର୍ବପର୍ବାଣୀ ପଡ଼ିଲେ ସବୁ ମେଳାକୁ ସେମାନେ ନେଇକିରି ଯାଆନ୍ତି। ହେଲେ ତାଙ୍କର ପ୍ରୋତ୍ସାହନ ରାଶି ଟିକେ ଅଧିକା ବଢ଼େଇବା ପାଇଁ ମୁଁ ସରକାରଙ୍କ ପାଖରେ ଆବେଦନ କରୁଛି ଯେ ସେମାନଙ୍କର ପରିଶ୍ରମର ଫଳ ଟିକେ ଆଗକୁ ଆଗକୁ ବଢ଼େଇ ବଢ଼େଇ ଚାଲିଲେ ସେମାନେ ବହୁତ ଖୁସି ହେବେ ଏବଂ ଖୁସି।
ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, BE news Odisha.